ନାଁ କହିଲେ?
ନରେଶ ନାୟକ।
କଣ ହେଇଛି ଘଟଣା କହିଲେ?
ଆଜ୍ଞା, ଇଏ ନଦୀରେ ବନ୍ୟା ପାଣି ହେଇଥିଲା। ଆମ ଜମି ଉପରେ ଜାଲ ଗୁଡ଼ା ଭସେଇଥିଲୁ, ବସା ଜାଲ। ମୋ ଜାଲ ଉପରେ ଗାଡ଼ି ନେଇ ଚଢ଼େଇ ଦେଲେ। ମୁଁ କହିବାରୁ ମୋତେ ଆସିକି ମରାମରି ସେ ତିନି ଜଣ ଆସିକି କରିକି ମୋ ମୁଣ୍ଡକୁ ଫଟେଇ ଦେଲେ। ମୋତେ ସମସ୍ତେ ଧରିକି ମେଡ଼ିକାଲ ଆଣିବାରେ ଥାନାରେ ଗୋଟେ ମାର୍ଶାଘାଇ ଥାନାରେ ଏଫଆଇଆର ଦେଇଦେଲୁ। ସିଏ କିଛି ଆସିକି 5 ଦିନ 6 ଦିନ ହେଲାଣି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋତେ ରେଫର କଲେ କେନ୍ଦ୍ରାପଡ଼ା ମେଡ଼ିକାଲ।
ଜାଲ ଶୁଖାଇବାକୁ ନେଇ ସଂଘବଦ୍ଧ ଆକ୍ରମଣ, ଏସ୍ପିଙ୍କୁ ଭେଟି ଅଭିଯୋଗ କଲେ ସମସ୍ତ ପୀଡ଼ିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମହାନଙ୍ଗଳ ଗ୍ରାମରେ ମାଛଧରା ଜାଲ ଶୁଖାଇବାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଗ୍ରାମର ନରେଶ ନାୟକ ମାଛ ଧରିବା ପରେ ନଦୀବନ୍ଧ ଉପରେ ଜାଲ ଶୁଖାଇଥିଲେ। ଏହା ଦେଖି ଗ୍ରାମର ଆଦର୍ଶ ମହାପାତ୍ର ପାଟିତୁଣ୍ଡ କରିବା ସହ ଜାଲକୁ ଫୋପାଡ଼ି ଦେଇଥିଲେ। ପାଟିତୁଣ୍ଡ ଶୁଣି ନରେଶଙ୍କ ସାନ ଭାଇ ବିକାଶ ସେଠୀ ଘଟଣାସ୍ଥଳରେ ପହଞ୍ଚିବାରୁ ଆଦର୍ଶ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଗାଳିଗୁଲଜ କରିଥିଲେ। ଏପରି ସ୍ଥଳେ ଆଦର୍ଶଙ୍କ ସହଯୋଗୀ ବିବେକ ମହାପାତ୍ର ଓ ଅନ୍ୟ କେତେଜଣ ଯୁବକ ପହଞ୍ଚି ସମସ୍ତଙ୍କୁ ଠେଙ୍ଗାରେ ଆକ୍ରମଣ କରିବା ସହ ନରେଶଙ୍କ ମୁଣ୍ଡକୁ ଫଟାଇ ଦେଇଥିଲେ। ତାଙ୍କ ମା ଓ ଭଉଣୀ ସେଠାରେ ପହଞ୍ଚି ଆଦର୍ଶ ଓ ତାଙ୍କ ସହଯୋଗୀଙ୍କୁ ବିରୋଧ କରିବା ସତ୍ତ୍ୱେ ସେମାନେ ମଧ୍ୟ ନରେଶଙ୍କର ମା ଭଉଣୀକୁ ବିଭିନ୍ନ ପ୍ରକାର ଅଶାଳୀନ ଶବ୍ଦ ବ୍ୟବହାର କରିଥିଲେ। ଏ ନେଇକରି ନରେଶଙ୍କ ପରିବାର ତରଫରୁ ଜୁଲାଇ 31 ତାରିଖରେ ମାର୍ଶାଘାଇ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏନେଇ ମାର୍ଶାଘାଇ ପୋଲିସ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରିଥିଲେ। ଅପରପକ୍ଷରେ ଆକ୍ରମଣକାରୀଙ୍କ ପକ୍ଷରୁ ମିନତୀ ମହାପାତ୍ର ଥାନାରେ ନରେଶ ଓ ବିକାଶଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି। ଉଭୟ ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଇ ପୋଲିସ ଦୁଇ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ନରେଶଙ୍କ ଘରେ ପଶି ସାନ ଭାଇ, ଭଉଣୀ ଓ ମାଆଙ୍କୁ ଆକ୍ରମଣ କରିବା ସହିତ ଏତଲା ପ୍ରତ୍ୟାହାର ନ କଲେ ସାକ୍ଷୀ ଦେଇଥିବା ବ୍ୟକ୍ତି ତଥା ଅଭିଯୋଗକାରୀଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି ବୋଲି ପରିବାର ପକ୍ଷ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନରେଶଙ୍କ ପରିବାର ଅଭିଯୋଗରେ ସାକ୍ଷୀ ହୋଇଥିବା ଲୋକମାନଙ୍କ ସହ ଗାଁରୁ 15ରୁ ଉର୍ଦ୍ଧ୍ୱ ଲୋକ ଏସ୍ପିଙ୍କୁ ଭେଟି ନ୍ୟାୟ ପ୍ରାର୍ଥନା କରିଛନ୍ତି। ଏ ନେଇକରି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ସୁଦ୍ଧା ତାହା ଆରକ୍ଷୀ ଅଧୀକ୍ଷକଙ୍କର ଅନୁପସ୍ଥିତ ନେଇ ସମ୍ଭବ ହୋଇଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଉକ୍ତ ମାମଲାକୁ କେଉଁ ଦୃଷ୍ଟିରେ ନେବା ସହିତ ଦୋଷୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ନାଁ କହିଲେ?
ନରେଶ ନାୟକ।
କଣ ହେଇଛି ଘଟଣା କହିଲେ?
ଆଜ୍ଞା, ଇଏ ନଦୀରେ ବନ୍ୟା ପାଣି ହେଇଥିଲା। ଆମ ଜମି ଉପରେ ଜାଲ ଗୁଡ଼ା ଭସେଇଥିଲୁ, ବସା ଜାଲ। ମୋ ଜାଲ ଉପରେ ଗାଡ଼ି ନେଇ ଚଢ଼େଇ ଦେଲେ। ମୁଁ କହିବାରୁ ମୋତେ ଆସିକି ମରାମରି ସେ ତିନି ଜଣ ଆସିକି କରିକି ମୋ ମୁଣ୍ଡକୁ ଫଟେଇ ଦେଲେ। ମୋତେ ସମସ୍ତେ ଧରିକି ମେଡ଼ିକାଲ ଆଣିବାରେ ଥାନାରେ ଗୋଟେ ମାର୍ଶାଘାଇ ଥାନାରେ ଏଫଆଇଆର ଦେଇଦେଲୁ। ସିଏ କିଛି ଆସିକି 5 ଦିନ 6 ଦିନ ହେଲାଣି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋତେ ରେଫର କଲେ କେନ୍ଦ୍ରାପଡ଼ା ମେଡ଼ିକାଲ। ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବା ଭିତରେ ମୋ ମଝିଆ ଭାଇ ଦୌଡ଼ିକି ଯାଇଥିଲେ ରାତି 4ଟାରେ, ଫାଶୀ ଉଠିଥିଲା। ସାନ ଭାଇକି ଜ୍ୱର ହେଇଥିଲା। ବାପାଙ୍କ ଦେହ ଆଣ୍ଠୁ ବାତ, ସିଏ ଘରେ ଶୋଇଥିଲେ। ଇଏ ଘରେ ପଶିକି ଆଉ ଅଲଗା ଚାରି ଜଣ ମୋ ଭଉଣୀକି ମାରିକି ବଳାତ୍କାର କରିବା ଇଏରେ ଯାଇକି ତା ଚେନ୍, କାନ ଫୁଲ।
କିଏ ଏମିତି ଆକ୍ରମଣ କଲେ?
ଉମେଶ ମହାପାତ୍ର, ଆଦର୍ଶ ମହାପାତ୍ର।
କେତେ ଜଣ ସମୁଦାୟ?
ଚାରି ଜଣ। ତାଙ୍କ ନାଁ ତ ମୁଁ ଥାନାରେ ଏଫଆଇଆର ଦିଆହେଇଛି।
ଥାନାରେ କହିଲ?
କୋଉ ଥାନାରେ ଦେଇଥିଲେ ଏଫଆଇଆର?
ମାର୍ଶାଘାଇ ଥାନାରେ।
ତାପରେ?
କେନ୍ଦ୍ରା
ହେଲା କଣ ବୁଝିଲେ?
ଆପଣ ସେ ତ କହୁଛନ୍ତି ଆମେ ଯାଉଛୁ, ଏମିତି ସେ ତ ଫେରାର ରହୁଛନ୍ତି। ଆଉ ଆମେ ତ ନ୍ୟାୟ ପାଇଁ ଆଇଛୁ।
ଆଜି ଏସପିଙ୍କୁ ଭେଟିଲେ, କଣ ପ୍ରତିଶ୍ରୁତି ପାଇଲେ?
କହୁଛନ୍ତି ତ ଆମେ ନ୍ୟାୟ ଦବୁ।
ଟିକେ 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 କହିଲ, ନାଁ କହିଲ?
ସୁମିତ୍ରା ନାୟକ।
ଘର?
ଘର ମହାନଳା।
କଣ ଘଟଣା ହେଇଛି କହିଲୁ?
ଜାଲ ନାଗି ପାଟମୁଣ୍ଡ ହେଇକିରି ମାଡ଼ଳ ହେଇକିରି 30 ତାରିଖ ଦିନ ଶୁକ୍ରବାର ମାଡ଼ଳ, ସନ୍ଧ୍ୟା 7ଟା ଟାଇମ୍ ହବ, ଭାଇଙ୍କ ସାଙ୍ଗରେ ମାଡ଼ଳ ହେଇକି ଭାଇଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ।
କିଏ କିଏ?
ଚିନୁଆ।
କହୁନାହାନ୍ତି।
ବିବେକ ମହାପାତ୍ର, ମଣ୍ଟୁ ତଳାଇ।
କୁହ।
ବିବେକ ମହାପାତ୍ର, ମଣ୍ଟୁନା ତରାଇ, ଆଦର୍ଶ ମହାପାତ୍ର।
ହଁ, କୋଉଠି?
ଉମେଶ ମଣ୍ଟୁନା ତରାଇ।
ହଁ, କଣ ହେଲା ତାପରେ?
ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ ମାରିକିରି। ମାଡ଼ଳ ଗଣ୍ଡଗୋଳ ହେଇଥିଲା, ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ସେଦିନ ସନ୍ଧ୍ୟା 9ଟା 10ଟା ଖଣ୍ଡେ ଆମେ ଯାଇକିରି ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଘାଇ ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଘାଇ ଥାନାରେ ଏଫଆଇଆର ଦେଇକି ଭାଇ ଯାଇଥିଲେ ମାର୍ଶାଘାଇ ମେଡ଼ିକାଲ। ତାଙ୍କୁ ଇଏ ରେଫର କରିଥିଲେ ଭାଇକି ସ୍କାନିଂ କରିବାକୁ କେନ୍ଦ୍ରାପଡ଼ା। ଭାଇ 1 ତାରିଖ ଦିନ ଭାଇ 9ଟା ବେଳକୁ ବାହାରିକି ଯାଇଥିଲେ, ମେଡ଼ିକାଲ ଗଲେ। ମଝିଆ ଭାଇ ମୋର ନଥିଲେ, ଡ୍ୟୁଟି ଯାଇଥିଲେ। ସାନ ଭାଇକି ମୋର ଜ୍ୱର ହେଇଥିଲା। ବାପା ଘରେ ଶୋଇଥିଲେ। ଦିନ 11ଟା ହବ, ସେ ଘରେ ଆମର ବସିକିରି ଗଣ୍ଡଗୋଳ କରିକିରି, ମୋ ଘରେ ବସିକି ମୋ ଇଜ୍ଜତ ସାଙ୍ଗରେ ଖେଳ ଖେଳିକିରି, ମୋ ଡ୍ରେସ୍ ଗୁଡ଼ା ଚିରି ଚାରି ଉଲ୍ଲଂଘନ କରିକିରି, ମୋ ଛୋଟିଆ ଝିଆରିକି ମାରି ଝିଆରୀ ହାତ କାଟି ଦେଇଛନ୍ତି। ମୋ ଭାଇ, ସାନ ଭାଇ ଯାହାକୁ ଜ୍ୱର ହେଇଥିଲା, ତା ହାତ କାଟି ଦେଇଛନ୍ତି। ମୋ ଆଉ ଗୋଟେ ସାନ ଝିଆରୀ ଅଛି, 7 ମାସ 11 ମାସର, ତାକୁ ତା ନାକ ବି ଛେଚଡ଼ା ହେଇଯାଇଛି, ପେଲା ପେଲି କରି ଫୋପାଡ଼ି ଦେଇଛନ୍ତି। ମୋତେ ବାଡ଼େଇକିରି ମୋ ମୁଣ୍ଡ ଫୁଲେଇ ଦେଇଛନ୍ତି। ମୋ ବେକ ମୂଳେ ମାଡ଼ ବି ବଇଛି। ମୋ ବୋଉଙ୍କ ମୁଣ୍ଡ ବି ବାଡ଼େଇ ଦେଇଛନ୍ତି। ଆଉ ଆମେ ଥାନାରୁ ନ୍ୟାୟ ନ ପାଇ ଆସି ଏସପି ଭେଟିଲୁ ଆସିକିରି।
ଥାନାରୁ ନ୍ୟାୟ ନ ପାଇ ଆଜି ଏସପି
କଣ କହିଲେ?
ଏସପି କହିଲେ ଆମେ କରିବୁ, ନ୍ୟାୟ ଦବୁ। ଆଉ